କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୋବେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଛକ ନିକଟର ମୁଖ୍ୟ ରାସ୍ତା କଡ଼ରେ ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ ବାବୁମାନେ ଟଙ୍କା ଖାଇ ଜଙ୍ଗଲ ସଫା କରାଯାଉଥିବା ସହ ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି ବ୍ୟାନର ମାରିଥିବା ସହ ହାତୀଗାଁ ରିଜର୍ଭ ଦେଇଥିବା ଲଖନପୁର, କୁସୁମପୁର ଓ ନୂଆଗାଁକୁ ତୁରନ୍ତ ହଟାଇବାକୁ ଭାକପା ମାଓବାଦୀ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୋବେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଛକ ନିକଟର ମୁଖ୍ୟ ରାସ୍ତା କଡ଼ରେ ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ ବାବୁମାନେ ଟଙ୍କା ଖାଇ ଜଙ୍ଗଲ ସଫା କରାଯାଉଥିବା ସହ ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି ବ୍ୟାନର ମାରିଥିବା ସହ ହାତୀଗାଁ ରିଜର୍ଭ ଦେଇଥିବା ଲଖନପୁର, କୁସୁମପୁର ଓ ନୂଆଗାଁକୁ ତୁରନ୍ତ ହଟାଇବାକୁ ଭାକପା ମାଓବାଦୀ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୋବେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଛକ ନିକଟର ମୁଖ୍ୟ ରାସ୍ତା କଡ଼ରେ ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ ବାବୁମାନେ ଟଙ୍କା ଖାଇ ଜଙ୍ଗଲ ସଫା କରାଯାଉଥିବା ସହ ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି ବ୍ୟାନର ମାରିଥିବା ସହ ହାତୀଗାଁ ରିଜର୍ଭ ଦେଇଥିବା ଲଖନପୁର, କୁସୁମପୁର ଓ ନୂଆଗାଁକୁ ତୁରନ୍ତ ହଟାଇବାକୁ ଭାକପା ମାଓବାଦୀ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୋବେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଛକ ନିକଟର ମୁଖ୍ୟ ରାସ୍ତା କଡ଼ରେ ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ ବାବୁମାନେ ଟଙ୍କା ଖାଇ ଜଙ୍ଗଲ ସଫା କରାଯାଉଥିବା ସହ ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି ବ୍ୟାନର ମାରିଥିବା ସହ ହାତୀଗାଁ ରିଜର୍ଭ ଦେଇଥିବା ଲଖନପୁର, କୁସୁମପୁର ଓ ନୂଆଗାଁକୁ ତୁରନ୍ତ ହଟାଇବାକୁ ଭାକପା ମାଓବାଦୀ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୋବେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଛକ ନିକଟର ମୁଖ୍ୟ ରାସ୍ତା କଡ଼ରେ ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ବନ ବିଭାଗ ବାବୁମାନେ ଟଙ୍କା ଖାଇ ଜଙ୍ଗଲ ସଫା କରାଯାଉଥିବା ସହ ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି ବ୍ୟାନର ମାରିଥିବା ସହ ହାତୀଗାଁ ରିଜର୍ଭ ଦେଇଥିବା ଲଖନପୁର, କୁସୁମପୁର ଓ ନୂଆଗାଁକୁ ତୁରନ୍ତ ହଟାଇବାକୁ ଭାକପା ମାଓବାଦୀ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।